ଅମିତ, ମୁଣ୍ଡ ବିନ୍ଧୁଛି କି? କହିବ ଯଦି ଚିପିଦେବି। ହଉ। ଦିନକୁ ଦିନ ମୁଁ ତମର ନିକଟତର ହେଉଛି। ଏବେ ମୋର ସ୍ଥିତି ହେଉଛି ମୁଁ ତୁମ ପ୍ରେମିକାଠୁ ବେଶୀ ଆଉ ସ୍ତ୍ରୀଠୁ କମ୍। ଖୁବ୍ ଶୀଘ୍ର ସେଦିନ ଆସିବ ଯେଉଁଦିନ ତମ ହୃଦୟରେ କାୟାଠୁ ବେଶୀ ଜାଗା ମୁଁ ନେବି। ଅମିତ, ଦେଖ, ତମେ କାନ୍ଦିବା ମୋତେ ଜମାରୁ ବି ଭଲ ଲାଗେନି। ପ୍ଲିଜ୍ କାନ୍ଦନି।
ଯେତେ ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନି। ମୋ ବାପା ମା ସାଙ୍ଗ ସମସ୍ତେ କେତେ ଜଲ୍ଦି ଆଖି ବନ୍ଦ କରିଦେଲେ। ମୋତେ ଲାଗୁଛି ମୁଁ ପୁରା ଏକା ହେଇଯାଇଛି।
ତମେ ଏକା ନୁହଁ ଅମିତ, ତମର ସବୁ ସମୟ ଆଉ ଅସମୟରେ ମୁଁ ତମ ସାଙ୍ଗରେ ଅଛି। ଯେବେ ଯେବେ ତମେ ଫିଲ୍ କରିବ ଯେ ତମେ ଏକା ଅଛ ବୋଲି, ଦେଖିବ ତମ ପାଖରେ ମୁଁ ହିଁ ଠିଆ ହେଇଥିବି।
ଓଁ ଲମ୍ବୋଦରାୟ ବକ୍ରତୁଣ୍ଡାୟ ନମଃ। ଓଁ ବିଘ୍ନାଧନ୍ତ ନିବାରଣୈକତରଣୀ ବିଘ୍ନାଟ ବିହବିୟବାର ବିଘ୍नं ବ୍ୟାଳକୁଳଭିମାନ ଗରୁଡ଼ ବିଘ୍ନୈବ ପଞ୍ଚାନନ ବିଘ୍ନଂ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧେର୍ବାଡ଼ବୋ ବିଘ୍नं ଘୌଗଘନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱରଂ ପାତୁ ବଃ।
ଲଡୁ, ଯଦି ସତରେ ତୁ ଏଠିକି ଆସିଥିଲୁ, ତାହେଲେ ମୋ ପାଖକୁ ଆସି ତୋର କ'ଣ ପଦେ କଥା ହେବାର ନଥିଲା? ଏଇଥର ଆସ, ମୁଁ ତୋ ସାଙ୍ଗରେ ଜମା କଥା ହେବିନି।
ମା,
ଲଡୁ, ମୋ ଲଡୁ।
ପାଟି କରନି ମା, କାହିଁକି ନା ଏବେ ମତେ ଖାଲି ତମେ ହିଁ ଦେଖିପାରୁଛ। ଜାଣିଛ ମା, ମୋର ବି ତମକୁ ଛାଡ଼ିକି ଯିବାର ଇଚ୍ଛା ନଥିଲା, କିନ୍ତୁ ଭଗବାନ ବିଷ୍ଣୁଙ୍କର ଆଦେଶ, ମୋର ଆଉ ଏ ପୃଥିବୀରେ କିଛି କାମ ନାହିଁ। ତଥାପି କହିଦେଉଛି ମା, ଯେବେ ଯେବେ ତମେ ମୋତେ ମନେ ପକେଇବ ମୁଁ ନିଶ୍ଚୟ ଆସିବି। ଲୁହ ପୋଛ ମା, ତମ ଲୁହଠୁ କଷ୍ଟ ମୋ ପାଇଁ ଦୁନିଆରେ କିଛି ବି ନାହିଁ। ତମେ ଯଦି ଚାହୁଁଛ ତମ ଲଡୁ ଭଗବାନ ବିଷ୍ଣୁଙ୍କ କଥା ମାନୁ, ଦୟାକରି ଲୁହ ପୋଛିଦିଅ ମା। ଗୋଟେ କଥା କହିବି, ମୋ ମା ସବୁଠୁ ଭଲ।
ଜାଣିଛ ଅମିତ, ମୋର ଗୋଟେ ସାଙ୍ଗ କହିଲା ସେ ଜୀବନ କାଳ ଭିତରେ କେବେ ବି ସାଇକେଲରୁ ପଡ଼ିନି।
ଇମ୍ପସିବଲ୍, ଏମିତି କେହି ବି ନଥିବେ ଯେ କେବେ ସାଇକେଲରୁ ପଡ଼ିନଥିବେ।
ଆରେ ସତରେ ସେ ପଡ଼ିନି।
କେମିତି?
କାହିଁକି ନା ସେ କେବେ ସାଇକେଲ ହିଁ ଚଲେଇନି। ଜାଣିଛ ଅମିତ, ତମେ ହସିଲେ ନା ଖୁବ୍ ସୁନ୍ଦର ଲାଗୁଛ। ସବୁବେଳେ ଏମିତି ହସୁଥାଅ। ଆରେ ସେପଟେ ମୋତେ ପୂଜା ପାଖରେ ଖୋଜୁଥିବେ, ମୁଁ ଆସୁଛି।
ମୋହିନୀ ଭାଉଜ, ଆପଣ ମୋର ଏତେ କେୟାର କ'ଣ ପାଇଁ ନେଉଛନ୍ତି?
ଖାଲି କେୟାର ନୁହଁ ଅମିତ, ମୁଁ ତୁମର ସ୍ପେଶାଲ କେୟାର ନିଏ। କାହିଁକି ତାର କାରଣ ମୁଁ ଜାଣେ ନା, କିନ୍ତୁ ତମେ ଜାଣିବାକୁ ଚେଷ୍ଟା କର, ଦେଖିବ ତାର ଉତ୍ତର ତମେ ଆପେ ଆପେ ପାଇଯିବ। ଆସୁଛି।
ଓಂ ଅଗ୍ନି ଶାନ୍ତି, ବନ ଶାନ୍ତି, ଦେବ ଶାନ୍ତି, ପୃଥିବୀ ଶାନ୍ତି, ରାପ ଶାନ୍ତି, ଶାନ୍ତିରେବ ଶ୍ୟାମା ଶାନ୍ତିରେଧି। ଗଣପତି ଦେବତା ସନ୍ତୁଷ୍ଟା ଭବ। ଏଥର ଆପଣମାନେ ସମସ୍ତେ ବାଲ ଗଣେଶକୁ ପ୍ରଣାମ କରନ୍ତୁ। ଏଥର ଆପଣମାନେ ସମସ୍ତେ ଫୁଲ ଧରି ହାତରେ ବିଘ୍ନେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ଓମ ଗଜାନନಂ ଭୂତ ଗଣାଧିସେବିତಂ କପିତ୍ଥ ଜମ୍ବୁ ଫଳଚାରୁଭକ୍ଷଣಂ ଉମାସୁତଂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ସମସ୍ତେ କୁହନ୍ତୁ ଓಂ ଲମ୍ବୋଦରାୟ ବକ୍ରତୁଣ୍ଡାୟ ବିଦ୍ୟାଦାତାୟ ବୁଦ୍ଧିଦାତାୟ ଜ୍ଞାନଦାତାୟ ସିଦ୍ଧି ରିଦ୍ଧି ପାଦ କମଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଆଜ୍ଞା, ଯେତେବେଳେ ପୂଜା ସମାପନ ହେଲା, ଏଥର ସମସ୍ତେ ମୋତେ ବିଦାୟ ଦିଅନ୍ତୁ।
ନନା, ଇଏ ନିଅନ୍ତୁ ଆପଣଙ୍କ ଦକ୍ଷିଣା।
ହଉ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବକଲ୍ୟାଣମସ୍ତୁ, ଯଜମାନ ମଙ୍ଗଳ ହଉ, ସର୍ବକଲ୍ୟାଣମସ୍ତୁ, ମନୋବାଞ୍ଛା ପୂର୍ଣ୍ଣ ହଉ, ରୋଗ ରିଷ୍ଟ କଷ୍ଟ ନିବାରଣ ହଉ, ସର୍ବମନୋବାଞ୍ଛା ପୂର୍ଣ୍ଣ ହଉ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବକଲ୍ୟାଣମସ୍ତୁ ପ୍ରଭୁ।
ମା, ଦେଖ, ଏବେ ମୋହିନୀ ଆସିଲା ମାନେ ଭିଲିଆନ ସିନ୍ ଷ୍ଟାର୍ଟ ହବ।
ବଡ଼ମାନଙ୍କୁ ଏମିତି କୁହନ୍ତିନି।
ଏଇ ମହିୟସୀକୁ ଆଉ କେମିତି କହିବି ଯେ?
ଏ ଲଡୁ, ଲଡୁ ଖାଇବୁ କି?
ଖାଇସାରିଛି। ଓ, କେମିତି ଖାଇଲି ଭାବୁଛ ନା? ହେଇ ଦେଖ।
ଏ ଅପରାଜିତା, ଥରେ ଭୋଗ ଥାଳିକୁ ତ ଥରେ ଇଆଡ଼େ କୁଆଡ଼େ ଚାହୁଁଛୁ? ଯା, ସମସ୍ତଙ୍କୁ ଭୋଗ ବାଣ୍ଟି ଦେ।
କାଇଁ, ତୋ ହାତ କ'ଣ ଛିଣ୍ଡି ପଡ଼ିଛି?
କିଏ ଜଣେ ସିଟି ମାରିଲା ନା କ'ଣ?
ତତେ ସେମିତି ଭୁଲରେ ଶୁଭିଥିବ। କାମ କର, ତୁ ତ ପୂଜାରେ କିଛି କାମ କରିନୁ, ଯା ଲଡୁ ତକ ବାଣ୍ଟି ଦେ।
ନେ ମା, ଏ ଲଡୁ ତକ ନେଇ ସମସ୍ତଙ୍କୁ ବାଣ୍ଟି ଦେ।
ମାମା, ମୁଁ କିଛି ଲୋକଙ୍କୁ ପ୍ରସାଦ ଦେଇ ଦେଇଛି। ଆପଣ ଆଉ କାହାକୁ କୁହନ୍ତୁ, ସେ ବାକି ପ୍ରସାଦ ଅନ୍ୟମାନଙ୍କୁ ଦେଇଦେବେ। ମୁଁ ଯାଉଛି ଅମିତକୁ ପ୍ରସାଦ ଦେଇ ଆସେ।
ମୋହିନୀ ଭାଉଜ, ତମେ ଅମିତଙ୍କର ବହୁତ ସେବା କଲଣି, ଏବେ ମୋତେ ଟିକେ ସୁଯୋଗ ଦିଆଯାଉ। ଦିଅ।
ମୋ କାୟା ଆଣ୍ଟି ବହି ଜଳେଇ ଦେଲା।
ଚୁପ୍। ଆରେ ରୁହ ରୁହ ଅମିତ, ରୁହ, ମୁଁ ହେଲ୍ପ କରୁଛି। ରୁହ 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 ରୁହ। ଏକୁଟିଆ ଥିଲାବେଳେ ଜମା ଏମିତି ଉଠିବାକୁ ଚେଷ୍ଟା କରିବନି, ଅବିକା ପଡ଼ି ଯାଇଥାନ୍ତ ନା।
I am so sorry, ଅଯଥାରେ ତମକୁ ମୋ ପାଇଁ କଷ୍ଟ କରିବାକୁ ପଡ଼ିଲା।
ସେମିତି କୁହନି ଅମିତ, ତମ ପାଇଁ ଏତିକି କ'ଣ, ମୁଁ ଜୀବନର ସବୁ କିଛି କରିପାରିବି। ଏମିତି ଚାହିଁଛ କ'ଣ?
ଭାବୁଛି କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲି କେଜାଣି, ନହେଲେ ଏ ଜନ୍ମରେ ତମ ଭଳିଆ ଝିଅ ମୋତେ ମିଳିନଥାନ୍ତା।
ମୁଁ ତ ଭଗବାନଙ୍କୁ ଡାକୁଛି ସବୁ ଜନ୍ମରେ ମୋତେ ଅମିତଙ୍କ ଭଳି ସ୍ୱାମୀ ମିଳନ୍ତୁ।
ତମେ, ତମ ବାପା ମା, ତମ ଭାଇ ଭାଉଜ ମୋତେ ଏତେ ଭଲ ପାଇବା ଦେଇଛ ଯେ ମୋତେ ଲାଗୁନି କି ମୁଁ ବାହାରେ କେଉଁଠି ଅଛି, ଯେମିତି ମୁଁ ମୋ ଘରେ ହିଁ ଅଛି।
ତମେ ଏମିତି ଖୁସି ରୁହ ଅମିତ, ଦେଖିବ ଜୀବନ ଆପେ ଆପେ ବଦଳିଯିବ। ଆଜି ବାଲ ଗଣେଶକୁ ମୁଁ ସେଇଆ ହିଁ ମାଗିଛି, ସେ ମୋର ସବୁ ସୁଖକୁ ତମକୁ ଦେଇଦିଅନ୍ତୁ ଆଉ ତମର ସବୁ ଦୁଃଖ ମୋତେ।
କ'ଣ?
ତମେ କାନ୍ଦୁଛ ଯେ?
ବହୁତ ଦିନ ପରେ ଖୁସିରେ ଲୁହ ଆଖିରୁ ଆସିଗଲା। ତମକୁ ପାଇ ମୁଁ ସବୁ କିଛି ପାଇଯାଇଛି କାୟା। ବହୁତ ଜଲ୍ଦି ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। Will you marry me, Kaya?
Good, very good. ମୁଁ ଯାହା ଚାହୁଁଥିଲି ଏବେ ତାହା ହିଁ ଚାଲିଛି। ଅମିତ ଆଉ କାୟାର ପ୍ରେମ ଯେତିକି ବଢ଼ୁଛି, ମୋହିନୀ ଆଉ ଅମିତର ରିଲେସନସିପ୍ ବି ସେତିକି କ୍ଲୋଜ୍ ହେଉଛି। ଆଗକୁ କାୟା ଅମିତକୁ ବାହା ହେବ ଆଉ ତାପରେ ମୋହିନୀ ଅମିତକୁ କାୟାଠୁ ଛଡ଼େଇ ଆଣିବ। Story will be quite interesting, right? Oh my devil.
ଏତେ କହି ରାବଣ ଯେ ଧନୁକୁ ଧରିଲା, ରାମଙ୍କ ଆଡ଼କୁ ଚାହିଁ ତୀର ନିକ୍ଷେପିଲା।
ଭାଇ
ଓଲ କହ,
ନେଲ ନେଲ, ଆଗେ ପାଣିଟା ପାଟିରେ ପୁରେଇ କୁଳି କର, ନିଅ।
କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କହିଲି ନା କ'ଣ? ଆରେ ମୁଁ ପୁରା ଆମ ଅସୁର କୂଳର ଚନ୍ଦ୍ରମା ରାବଣଙ୍କ ନାଁ ନେଲି।
ନେଲ ଯେ, ହେଲେ ତଳ ଧାଡ଼ିରେ ଆଉ ଜଣଙ୍କ ନାଁ ନେଲ, ଯିଏ ଦଶରଥ ତାଙ୍କ ପୁଅ।
କେତେ ଗୌରଚନ୍ଦ୍ରିକା କରିବା ଦରକାର ନାହିଁ, ସିଧା ସିଧା କହୁନୁ କ'ଣ କହିବୁ।
ଆହ ଭାଇ, ମୁଁ ବି ତାଙ୍କ ନାଁ ନେଇପାରିବିନି। ଲକ୍ଷ୍ମଣ ତାଙ୍କ ଭାଇ, ମାଇ ଡେଭିଲ୍, କ'ଣ ଆପଣ ବୁଝିପାରୁନାହାନ୍ତି? ମୋ ଯିଏ ଧନୁ ଧରନ୍ତି, ଧନୁ।
ହଁ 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 ହଁ, ରା
ପୁରା ନାଁ ନିଅନ୍ତୁନି ପ୍ଲିଜ୍, ପୁରା ନାଁ ବିଲକୁଲ ବି ନିଅନ୍ତୁନି।
ନା ଆଳି, ତୁ ଯାହା ବି କହ, ମୋର ଟିକେ ଦୋଷ ରହୁଛି। ଆଉ କେତେ ବଡ଼ ଭୁଲଟେ ଏଣେ ହେଇଯାଇଥାନ୍ତା। ସେ କଥା କ'ଣ କହିଲୁ ଆଳି, ସୁଜନପୁର ମନ୍ଦିର ବେଢ଼ାରେ ପାଦ ଦେଲା ପରଠାରୁ କିନ୍ତୁ ଏଠି ଦୁମିସା ଦୁମିସା ଫିଲ୍ ହେଉଛି। ସେ ବଉଳା ଗାଈଟା ଜର୍ସି ଗାଈ ହେଇଯାଇଛି। ଆଉ ଛାଡ଼ ସେ କଥା, ତୁ କାହିଁ ଆସିଥିଲୁ କହ?
ଖୁସି ଖବର ଅଛି ଭାଇ।
କହୁନୁ, କ'ଣ ଖୁସି ଖବର ଅଛି?
ଖୁସି ଖବରଟା ଏଇଆ ଯେ ଅମିତ ରୁମ୍ରେ କାୟା ଆଉ ଅମିତ ଜଲ୍ଦି ବାହାଘର ହବ ବୋଲି ପ୍ଲାନ୍ କରୁଛନ୍ତି।
ବାহ, ବହୁତ ବଢ଼ିଆ। ଆଉ ଏଥିରେ ଏତେ ବଡ଼ ଖୁସି ଖବର କ'ଣ? ଆମର କ'ଣ ଖୁସି ହେଇ ହେଇ ତାଙ୍କ ବାହାଘରରେ ଟିକେ ଚିକେନ ମଟନ ଖାଇବା, ଆଉ କ'ଣ।
ଭାଇ, ଆପଣଙ୍କର short term memory loss, right? ବହୁତ ଜଲ୍ଦି ଆପଣ କଥାକୁ ଭୁଲି ଯାଆନ୍ତି। ମନେ ପକାନ୍ତୁ ଭାଇ, ଆମେ କ'ଣ କଥା ହେଇଥିଲେ? ଖେଳ ସେତିକି ବେଳେ ଆରମ୍ଭ ହେବ ଯେତେବେଳେ କାୟା ଅମିତର ବାହାଘର ହେଇଯିବ, ରାଇଟ୍?
ଆରେ ଆରେ ଆରେ, ହଁ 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 ହଁ, ଆଉ ଦେଖିଲୁ ଆଳି, ସତରେ ତୋର ଟିକେ ଦୋଷ ରହୁଛି। ଆଉ ଆରେ ଆଗେ ସିନା ଏଇ କଥାଟା ମନେ ପକେଇ ତାପରେ ଖୁସି ଖବରଟା ଦେଇଥାନ୍ତୁ, ଭୁଲି ଯାଉଛି ନା ଟେନସନରେ। ଭଲ ହେଲା, ଯାଅ। ଆଚ୍ଛା ଶୁଣ, ତାଙ୍କ ବାହାଘର ତ ଡେରି ଅଛି, ସେ ପର୍ଯ୍ୟନ୍ତ ଆମେ ଏ ଘରେ ବସିକି କ'ଣ କରିବା, ମୋତେ ଟିକେ ସେଇଟା କହ।
ଭାବୁଛି ତ।
ଭାବୁଛି ନାଇଁ, ଭାବ, ଜଲ୍ଦି ଭାବ। ଏଭଳିଆ ନ ହଉ ଯେ ସ୍ତ୍ରୀ ମଟର ଚୋବଉ ଚୋବଉ ସ୍ୱାମୀ ଯାଇକି ବାଦାମ ବାଡ଼ିରେ, ସେଇଆ ନ ହେବା ଦରକାର। ବସିକି ଆରାମରେ ଭାବୁନ। ଓକେ ଓକେ ଓକେ, ବହୁତ ବଢ଼ିଆ।
ହଁ, କ'ଣ ହେଲା କାୟା?
ଖୁସି ଖବର ଭାଉଜ, ଖୁସି ଖବର।
କ'ଣ ହେଲା?
ଅମିତ ଚାହୁଁଛନ୍ତି କି ଆମ ବାହାଘର ଜଲ୍ଦି ହେଇଯାଉ।
ସତ? ଘର ଲୋକ ସମସ୍ତେ ଶୁଣ, କାୟା ଓ ଅମିତର ବାହାଘର ପାଇଁ ଜଲ୍ଦି ଡେଟ୍ ଫାଇନାଲ କରିଦିଅନ୍ତୁ। ବାବା, ଅମିତ ନିଜେ ଚାହୁଁଛନ୍ତି କି ଯେତେ ଜଲ୍ଦି ସମ୍ଭବ ସେ କାୟାକୁ ବାହା ହେବେ।
ମୋହିନୀ, କ'ଣ ହେଲା କି? କାଇଁ ମୁହଁଟା ଏମିତି ଶୁଖିଗଲା? ତୋ ଭାଗ୍ୟରେ ବହୁତ କଷ୍ଟ ଅଛି ଲୋ ବିଚାରୀ। ହଉ ଛାଡ଼, ତୋର ଯାହା ହଉଛି ହଉ। କାୟା ଆଣ୍ଟିର ବାହାଘର ହବ ମାନେ ମୋର ତ ଖାଲି ମଜା ନା।
ଭାଇଲୋ, ଆଜି ଗୋଟେ ଏତେ ବଡ଼ ଗୋଟେ ଖୁସି ଦିନରେ ଗୋଟେ କ'ଣ ଯୋଜନା ଗୋଟେ କର,
ଗଣେଶ ପୂଜାଟା
ମାନେ ଗୋଟେ ମସ୍ତି ମ।
ଆଚ୍ଛା ହଉ, ତାହେଲେ ଡ୍ୟାନ୍ସ ହଉ।
ଡ୍ୟାନ୍ସ?
ମା, ଡାନ୍ସଟା ହଉନା ପ୍ଲିଜ। ଗଣେଶ ପୂଜା ମାନେ ଡାନ୍ସ ତ ହବ ନା। ବାପା ଯଦି ନାଚୁଛନ୍ତି ତ ନାଚନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ ନାଚିବି। ପ୍ଲିଜ ମା, ଡାନ୍ସ।
କ'ଣ ଡ୍ୟାନ୍ସ ହବ ତ?
ଆରେ ହଁ, କ'ଣ ମଣ୍ଟି, ଡ୍ୟାନ୍ସ ଷ୍ଟାର୍ଟ।
ରୁହ ମ, ଯାହାଙ୍କ ଝିଅ ବାହାଘର ଆଗ ସିଏ ନାଚିବେ ନା ଆଉ। Please welcome one and only ମାମୁ।
ଜେଜେ ଆସ ମ, ଆଜି ଜେଜେ ନାତିଆ ମିଶିକି ରୋଳା କରିବା।
ଲଡୁ କ'ଣ ଚାଲିଗଲା? ଯାଉ ପଛେ, ମଝିରେ ମଝିରେ ଏମିତି ଆସୁଥାଉ। ସେ ମୋତେ ଭୁଲିନି ବୋଲି ଏ କଥା ଜଣେଇ ଦେଇଯାଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।